ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଏବେ ଟାଇମ୍ ଆସି ହେଲାଣି 10ଟା ଆଉ ପତିଦେବ ଅଲରେଡ଼ି ଖାଇକି ଡ୍ୟୁଟି ଯାଇସାରିଲେଣି। ଆଉ ମୁଁ ରୋଷେଇ ତ କରିଥିଲି, ଅଣ୍ଡା ଆଳୁ ତରକାରୀ କରିଥିଲି ଆଉ ସକାଳ ପାଇଁକି ରୁଟି କରିଥିଲି। ତ ସେ ଭାତ ଖାଇଲେ ଆଉ ରୁଟି ଟିଫିନ୍ ନେଲେ। ଆଉ ମୁଁ ମଧ୍ୟ ଏବେ ଆସିଗଲି ରୁଟି ଆଉ ଭଜା ଖାଇବାକୁ। ଫ୍ରେଣ୍ଡ ମାନେ, ଯେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରିଦେଲା ବେଳକୁ ରାମ ବାବା ମୋର ପଳେଇ ଆସୁଛି ଟିକେ ହାଏ କହିଦେବାକୁ। ହାଏ କହିଦିଅ ବାବା। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଏବେ ଖାଇବା ରୁଟି ଆଉ ଭଜା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଡେରି ନ କରିକି 10ଟା ଯେହେତୁ ବାଜିଲାଣି, ମୁଁ ଯାଉଛି ଟିକେ ରୁଟି ଖାଇଦିଏ। ରେ ବାବା, ଜୁମ୍ କରିଦେଲା। ଛାଡ଼, ଟିକେ ରୁଟି ଖାଇଦିଏ ଆଉ ତାପରେ ରୋଷେଇ ଭିଡ଼ିଓ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖାଯାଉ ଦିନମାନ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ ଅଦା, ପିଆଜ, ରସୁଣ, ଜିରାକୁ ମୁଁ ଭଲ ଭାବେ ବାଟି ନେଉଛି। ମୋ ପାଖରେ ଅଲଗା କିଛି ବି ନଥିଲା ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ସେମିତି କିଛି ମସଲା ନଥିଲା। ତ ଏବେ ମୁଁ ଦେଖନ୍ତୁ ଗୋଟିଏ ଆଳୁକୁ ଭାଜି ନେଉଛି, କାହିଁକିନା ଦୁଇ ଜଣ ମାତ୍ର, ତ ଗୋଟିଏ ଆଳୁକୁ ଭାଜି ନେଲି। ଏଠି ଅଣ୍ଡା ମୁଁ ସିଝେଇ ନେଇଛି। ତାପରେ ଦେଖନ୍ତୁ ଏମିତି ଭାଜି ନେଉଛି ଟିକେ ତେଲରେ। ଫ୍ରେଣ୍ଡ ମାନେ, କଢ଼େଇ ଗରମ କରିକି ସେଥିରେ ଟିକେ ତେଲ ଆଡ଼୍ କରିଛି। ତାପରେ ଚିନି ଆଡ଼୍ କଲି ଆଉ ତାପରେ ଆଡ଼୍ କରୁଛି ଜିରା। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ତେଜପତ୍ର। ତେଜପତ୍ର କେହି କେହି ଆଡ଼୍ କରନ୍ତି, ବଟ୍ ମୋ ପାଖରେ ନାହିଁ। ତ ଏବେ ମୁଁ ପିଆଜ ଡାଇରେକ୍ଟ ଆଡ଼୍ କରିଦେଲି। ଆଉ ଗୋଟା ମସଲା ବି ମୋ ପାଖରେ କିଛି ନାହିଁ, ତ ସେଥିପାଇଁ କିଛି ବି ପକାଉ ନାହିଁ। ଆଉ ତାପରେ କିଛି ସମୟ ଏମିତି ଭାଜିବା ପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିଛି। ରାମ ସେପଟେ ଖେଳୁଛି, ତାର ପାଟି ଆପଣମାନଙ୍କୁ ଶୁଭା ଯାଉଥିବ ସାୟଦ, ସେ ଖେଳୁଛି। ଆଉ ତାପରେ ମୁଁ ଯେଉଁ ପେଷ୍ଟ ବାଟିଥିଲି ତାକୁ ଆଡ଼୍ କରିଦେଇଛି ଆଉ କିଛି ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ତାପରେ ଭାଜି ରଖିଥିବା ଆଳୁକୁ ଆଡ଼୍ କଲି। ଦେଖନ୍ତୁ, କିଛି ସମୟ ଆଳୁ ସହିତ କଷି ସାରିବା ପରେ ସେଥିରେ ପାଣି ଆଡ଼୍ କରିଦେଇଛି। ତ ତରକାରୀ ଫୁଟି ସାରିବା ପରେ ହେଇଯିବ ଆମର ଅଣ୍ଡା ଆଳୁ ଝୋଳ। ଦେଖନ୍ତୁ ଫ୍ରେଣ୍ଡ ମାନେ, ତାର କଲର୍ କେମିତି ଆସିଛି ଆଉ କେତେ ସୁନ୍ଦର ଲାଗୁଛି। ତ ମୋର ରୋଷେଇ ଶେଷ। ଫ୍ରେଣ୍ଡ ମାନେ, ଚାଲନ୍ତୁ ଏଇ ଡ୍ରାଗନ୍ ଫ୍ରୁଟ୍କୁ କାଟିବା। ତ ମୁଁ ମୋର ଫୋନ୍କୁ ଗୋଟେ ଡବା ଉପରେ ଥୋଇ ଦେଇଛି। ଆଉ ତାପରେ ଚାଲନ୍ତୁ ଏଇ ଫ୍ରୁଟ୍କୁ କାଟି ନେବା। ଦେଖନ୍ତୁ, ଏ ଫଳ କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। ଏ ଫଳ ତ ବହୁତ ସ୍ୱାସ୍ଥ୍ୟ ପାଇଁକି ବହୁତ ଭଲ। ଆଉ ମୁଁ ତାକୁ ଏବେ କାଟି ନେଉଛି। ପତିଦେବ ନେଇ ଆସିଛନ୍ତି ମାଛ, ଆଉ କହିଲି ଟିକେ ଧୋଇଦେବାକୁ, ଧୋଇଦେଲେ ମଧ୍ୟ। ତ ମୂଳରୁ ମାଛ ତେଲ, ମାଛ ନା କ'ଣ, କଢ଼େଇରେ ତେଲ ପକଉ ପକଉ। ବାପା, କ'ଣ ଡାକୁଥିଲ? କ'ଣ ଡାକୁଥିଲ? ଆଜ୍ଞା, ମାଛ ସିନା ଭାଜି ସାରିଲା ପରେ ଦେବି ତମକୁ। ଜୁ ଆଜ୍ଞା।
ଆଜ୍ଞା, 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 ଓଲ ଆଜ୍ଞା। ରାମ ସହିତ ମସ୍ତି ତ ହେଇଗଲା। ତ ଏବେ ଚାଲନ୍ତୁ ଫ୍ରେଣ୍ଡମାନେ, ଆମ କାମ କରିବା, ମାଛ ଭଜା। ମାଛକୁ ଏମିତି ପୁରା ଟାଣ କରିକି ଭାଜି ନେଲେ ମୋତେ ବି ଭଲ ଲାଗେ ଖାଇବାକୁ, ପତିଦେବଙ୍କୁ ବି। ଏମିତି ମାଛ ଭଜା ଲଗେଇକି ଆମେ ଖାଇଦେଉ କି ଝାଲ ବି କରିବାକୁ ପଡ଼େନି। ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, take care, all of you, thanks for watching.